ଏ ବ୍ରଦର କଣ କଣ କହୁଛି? ଆରେ ଆଲ୍ଲାର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥ।
ହଁ, ମୁଁ ଠିକ ସେଇଆ କରୁଛି, କାହିଁକି ନା ମୁଁ ବୁଝିଛି, ଯିଏ ଜଗନ୍ନାଥ ସେ ହିଁ ଆଲ୍ଲାହ। ଆଉ ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ। ଏଇ କଥା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଚୁପ୍ ହେଇଯାଅ ଭାଇଜାନ, ଚୁପ୍ ହେଇଯାଅ।
ଏ ବେବି, ମୁଁ ଠିକ ସେଇଦିନ ଚୁପ୍ ରହିବି ଯୋଉଦିନ ତମମାନେ ତମ ମନକୁ ଖରାପ ଚିନ୍ତାଧାରାକୁ ଦୂରେଇ ଦବ। ଆଉ ସେଇଦିନ ତୋର ଭାଇଜାନ ପ୍ରକୃତ ଭାଇଜାନ ହବ। ଆଉ ସେଇଦିନ ଏଇ ବାବା ପ୍ରକୃତ ବେଟା ହେଇ ବାବାଜାନର ପାଦ ଚାଟିବ, ପାଦ।
ଚୁପ କର, ଚୁପ କର, ଚୁପ କର। ତୋର ଲାଗି ଆମେ ଜଗନ୍ନାଥ ମିଶନକୁ ବନ୍ଦ କରିଦେବ।
ହାରିଯିବ ତମେ ମାନେ। ତମେ ମାନେ ଭାବନି ସେଇଟା ଗୋଟେ ଛୋଟିଆ ମୂର୍ତ୍ତି ବୋଲି। ହାରିଯିବ ତମେ ମାନେ। ତମେ ମାନେ ଭାବନି ସେଇଟା ଗୋଟେ କାଠର ତିଆରି ଅଧା ଗଢା ମୂର୍ତ୍ତି ବୋଲି। ତମେ ତାକୁ ନିଆଁରେ ଜାଳିଦବ, ପୋଡ଼ିଦବ। ସେ ହଉଛନ୍ତି ଜଗନ୍ନାଥ। ତାଙ୍କର ଆଦି ନାହିଁ କି ଅନ୍ତ ବି ନାହିଁ। ତେଣୁ ତମେ ତାକୁ ନିଆଁରେ ପୋଡ଼ି ପାରିବନି, ପାଣି ବି ବୁଡ଼େଇ ପାରିବନି, ପବନ ବି ଉଡ଼େଇ ପାରିବନି।
ଏ ସାଲା।
ଏଇଟା 100% ହିନ୍ଦୁ ହେଇଗଲାଣି। ଏଇଟା ଆମ ପାଇଁ କଳଙ୍କ, ଆମ ମିଶନ ପାଇଁକା ବି କଳଙ୍କ। ଏଇଟା ପାଟି ଚୁପ ନ କଲେ ଆମ ମିଶନଟା ପୁରାପୁରି ଫେଲ ହେଇଯିବ।
କଣ କରିବ? ମାରିଦବ ମତେ, ମାରିଦିଅ। ହେଲେ ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ମିଶନକୁ ସକ୍ସେସ୍ ହେବାକୁ ଦେବି।
ଏ ଶଳା!
ଏଇଟାକୁ ପିଟି ପିଟି ତା ପିଠିଟାକୁ ଫଟେଇ ଦିଅ, ତାହେଲେ ସେ ଜାଣିବ ଧର୍ମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ।
ଏ ବେବି!
Yes, baby! ମତେ ଯିଏ ବିରୋଧ କଲା, ମୁଁ ତାର
ଆଲ୍ଲାଙ୍କ ବିରୋଧରେ କହିବୁ ତ ଶଳାକୁ ବଖିରି କାଟିଲା ଭଳିଆ କାଟି। ଆଚ୍ଛା ବେଟି, ତୁ କଣ କହୁଥିଲୁ? ଆମର ଜଗନ୍ନାଥ ମିଶନକୁ ପୂରଣ କରିବ ବୋଲି? କଣ ହେ ଆଦମୀ?
ମୁଁ ବିରାଜ ମିଶ୍ର।
ବଖିରି କାଟିଲା ଭଳିଆ କାଟି ଦେବି ବେ, କାଟି।
ରହିଯାଅ।
ନାଇଁ ବେଟି, ଏଇଟା ତା ଘର ଯୋଉ ଅପମାନ ଦେଇଥିଲା, ମୋର ଏବେ ବି ୟାଦ ଅଛି। ନାଇଁ, ଛୁଆକୁ ଏଠୁ ବଖିରି କାଟିଲା ଭଳିଆ କାଟି।
ଆଜ୍ଞା, ସେଇଟା ଟିକେ ଭିତରେ ଭରି କଲା। ରଖ ରଖ, କହୁଛି କହୁଛି ଆଜ୍ଞା। ଆଉ ବହି ଯାଇଥିଲା ପାଣି, ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା ଶବ୍ଦ ଆଉ କେବେ କଣ ଫେରି ଆସେ? ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲାଣି, ସେ କଥାକୁ ଧରି ବସିଲେ ହବ? ଆଉ କେମିତି ନୂଆ ସମ୍ପର୍କଟା ଆରମ୍ଭ କରିବା ସେ ବିଷୟରେ ଆଲୋଚନା କରିବା ନା। ଆଚ୍ଛା, ଯଦି ଖରାପ ଲାଗିଥାଏ ସେଦିନର ଘଟଣା ପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଯଦି କହିବେ, ଆଜ୍ଞା, କହିବେ ଏବେ ଏଇଠି ଆଉ ମୁଁ ତମ 8-10 ଥର ଗୋଡ ଚାଟିଦେବି।
ତାହେଲେ ତମେ ଆମ ପ୍ରସ୍ତାବରେ ରାଜି? ତମ ଠାକୁରଙ୍କର ସେ ଜଗନ୍ନାଥ ମୂର୍ତ୍ତି ଆଣିକି ତମେ ଆମକୁ ଦବ?
ଆଜ୍ଞା, ସେଇ ପରିମାଣରେ ଟଙ୍କାଟା ମିଳିଲେ ମୁଁ ଅସାଧ୍ୟ ସାଧନ କରିଦେଇପାରେ।
ବେଟା,
ଖାଲି ଟଙ୍କାଟା ଦେଲେ ନଈ ଏପଟର ଗଛ ସେପଟେ, ସେପଟର ଗଛ ଏପଟେ ଲଗେଇଦେବି। ଆଉ ଯଦି ସେଇ ପରିମାଣରେ ମାଲଟା ମିଳେ, ଦିନରେ ତାରା ରାତିରେ ସୂର୍ଯ୍ୟ ଦେଖେଇଦେବି।
ବେଟା, ତୁ ସତ କହୁଛୁ?
ହଁ।
ହଁ, ଆମ ଜଗନ୍ନାଥ ମିଶ୍ରକୁ ତୁ ପୂରଣ କରିବୁ?
ଖୁସିରେ ଖୁସିରେ ପାରିବି ଆଜ୍ଞା। ଖାଲି ଆମ ଘର ଜଗନ୍ନାଥ କଣ ଆଜ୍ଞା, ଯଦି ଆପଣ ସେଇ ପରିମାଣରେ ମାଲଟା ଛାଡ଼ିବେ, ଏ ସାରା ଓଡ଼ିଶାରେ ଯେତିକି ଜଗନ୍ନାଥ ମୂର୍ତ୍ତି ଅଛି ସବୁ ତକ ଆଣି ତମ ଗୋଦାମ ଫୁଲ କରିଦେବେ।
ଏ ବେଟି, ବେଟି, ଏଇଟା ପରିବାର ମଣିଷ ଅଛି, ଏଇଟା ପରିବାର ମଣିଷ ଅଛି। ଆରେ ହଁ, ଆରେ ତୁ ତ ହିନ୍ଦୁ ଅଛୁ, ହିନ୍ଦୁର ଦେବତାକୁ ଚୋରି କରିବୁ କେମିତି?
ଆଜ୍ଞା, ହିନ୍ଦୁ ହେଇକି ଲାଭ? ମୁସଲମାନ ହେଇଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ତତେ ମୁସଲମାନ କରିବି। ଗୋମାଂସ ଖୁଆଇବି।
ଖାଇ ଆଜ୍ଞା, ଆଉ ଗୋଟେ କାମ କରନ୍ତୁ, ଟଙ୍କାଟା ଛାଡ଼ିଲେ, ଲେଟ୍ ହେଲାଣି, ସେଥିରେ ମୁଁ ଟିକେ ଗାଧେଇ ପକେ।
ବେଟି, ବେଟି, ଟଙ୍କା, ଟଙ୍କା।
ହଁ, ଟଙ୍କା।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଜବାବ ମାନେ ଜବାବ, ଟଙ୍କାଟା ନିଶ୍ଚୟ ନେବେ।
ହଁ, ଦିଅନ୍ତୁ ଦିଅନ୍ତୁ, ଶୀଘ୍ର ଶୀଘ୍ର ଟିକେ ଦେଲେ ଭଲ ହୁଅନ୍ତା।
ତମେ ଦେଇଥିବା ଆକାଉଣ୍ଟ ନମ୍ବର।
କେତେ ଲକ୍ଷ ଟଙ୍କା ଆସିଲା? ହଁ, ହେଲା ହେଲା, ମାନେ ଲକ୍ଷେ ଟଙ୍କା ଆସିଯିବ। ଆଚ୍ଛା, ପଇସା ପତ୍ର କଥା ମୁଁ ଟିକେ ଚେକ୍ କରିଦିଏ।
ହଁ, ଚେକ୍ କର, ଚେକ୍ କର, ଚେକ୍ କର।
ଏକ ଏକ ଗୋଟେ ଶୂନ, ଦୁଇଟା ଶୂନ, ଚାରିଟା ଚାରି, ପାଞ୍ଚ, ପାଞ୍ଚ ଶୂନ, ପାଞ୍ଚ ଶୂନ, ପୁରା ଲକ୍ଷେ ଟଙ୍କା। ମୁଁ ଲକ୍ଷପତି, ମୁଁ ଲକ୍ଷପତି ହେଇଗଲି।
ବେଟା, ରୁକ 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 ରୁକ।
ଆଜ୍ଞା।
ହାଉଲେ ହାଉଲେ, ରୁକ ରୁକ ରୁକ।
ହଁ, ହାର୍ଟଟା ଫେଲ୍ ହେଇଗଲ।
ଏଇଟା ପରିବାର ମଣିଷ। ତୁ ସତ କହୁଛୁ? ତମର ଜଗନ୍ନାଥ ମୂର୍ତ୍ତି ଆଣି ଆମକୁ ଦବୁ? ଦେଇଦେ, ଆମେ ବାକି ଟଙ୍କା ଦେଇଦେବା।
ବିଶ୍ୱାସ ଅଛି?
ହଁ।
ଭରସା ଅଛି?
ହଁ।
ବିଶ୍ୱାସ ରଖ, ଭରସା ରଖ, ଗୋଦାମ ଘରଟା ଫାଙ୍କା ରଖ। କେତେବେଳେ କୋଉ ମୁହୂର୍ତ୍ତରେ କୋଉ ସମୟରେ ଆସି ପହଞ୍ଚି ଯାଇପାରେ।
ଏ ବେଟି, ବେଟି, ଏଇଟା ପରିବାର ମଣିଷ ଅଛି ବେଟି।
ମ୍ୟାଡାମ, ଆପଣଙ୍କର ବାପା ଓ ଏମିତି ଲୋକ ମୋ ଜୀବନରେ ଦେଖିନି। ଏକ ନମ୍ବର, ଫାର୍ଷ୍ଟ କ୍ଲାସ, ଫାଣ୍ଟାଷ୍ଟିକ, ବଢିଆ ଲୋକ।
ମୋ ଆବୁ ଭଲ, ମୁଁ କଣ ଭଲ ନୁହଁ?
ଭଲ ମାନେ ମୋ ଭଳି ରୂପସୀଙ୍କର ତୁଳନା କରିବା ପାଇଁ ରୂପରେ ମୋ ପାଖରେ କଣ ପିତା ବିନା ସୂତା ଅଛି?
Really? ଆଚ୍ଛା, ମୋ ମୁହଁକୁ ଟିକେ ଦେଖ।
ଏଇଟା କଣ ମୁହଁ? ଇଏ